ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ହେବା ଆସ ସଜବାଜ। ଏହି ଗୀତ ଏବେ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠାରେ ଶୁଣାଯାଉଛି। ଓଡ଼ିଶାର ଗଣପର୍ବ ରଜକୁ ଓଡ଼ିଶାର ଲୋକମାନେ ଧୁମଧାମରେ ପାଳନ କରିଥାନ୍ତି। ଏହି ଦିନକୁ ବିଶେଷ ଭାବରେ ଝିଅ ବୋହୂମାନେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥାନ୍ତି, କେମିତି ରଜ ଆସିବ ଏବଂ ସେହି ରଜକୁ ଧୁମଧାମରେ ପାଳନ କରିବେ। ବିଶେଷ ଭାବରେ ରଜ ତ ଏବେ ସବୁଠାରେ ପାଳନ କରାଯାଉଛି, ସହରମାନଙ୍କରେ ମଧ୍ୟ ରଜ ପାଳନ କରାଯାଉଛି। କିନ୍ତୁ ସହରର ରଜ ଏବଂ ଗାଁର ରଜ ଭିତରେ ଅନେକ ପ୍ରଭେଦ ରହିଛି। ଆମେ ଆଜି ରହିଛୁ ଅସ୍ତରଙ୍ଗ ଅଞ୍ଚଳର ପାଟସୁନ୍ଦରପୁର ଗ୍ରାମରେ। ଏଠାରେ ଆପଣ ଦେଖିପାରୁଥିବେ କିଭଳି ଝିଅ ବୋହୂମାନେ ରଜ ପାଳନ କରୁଛନ୍ତି ଏବଂ ରଜ ଅବସରରେ ଦୋଳିରେ ଝୁଲୁଛନ୍ତି, ପୁଚି ଖେଳୁଛନ୍ତି ଏବଂ ନାଚ ଗୀତରେ ମସଗୁଲ ଅଛନ୍ତି। ଆମ ସହିତ କିଛି ଯୁବତୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା କିଭଳି ଏ ରଜକୁ ସେ ପାଳନ କରିଥାନ୍ତି। ଝିଅ, କ'ଣ କହିବେ, କିଭଳି ଭାବରେ ଆପଣ ରଜକୁ ପାଳନ କରୁଛନ୍ତି ଏବଂ ରଜ ପର୍ବକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ଆମ ଗାଁରେ ଆମେ ରଜ ପର୍ବ ବହୁତ ବଢ଼ିଆ ସେ ପାଳଉ। ସବୁ ଝିଅମାନେ ଆମେ ଏକାଠି ହଉ, ବହୁତ ଏମିତି ଏନ୍ଜୟ କରୁ ଆମେ ସମସ୍ତେ ମିଶିକି। ଆଉ ଆମ ଗାଁରେ ତ ବହୁତ ଭଲ ଲାଗେ ଆମକୁ ରଜ ପାଳିବାକୁ, ଆଉ ସମସ୍ତେ ଆମେ ମିଶିକି ପାଳଉ।
ଖାଲି ରଜ ନୁହେଁ, ସବୁତକ ଅକେଜନକୁ ଆମେ ବହୁତ ଭଲସେ ଏନ୍ଜୟ କରୁ। ଆଉ ବେସିକାଲି ରଜକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେଉ। ଟୋଟାଲ ମାସ ଉପରେ ଯେତେ ଗାଁରେ ଝିଅ ଅଛନ୍ତି, ଆମେ ଏଇ ଜାଗାରେ ଆସି ଏନ୍ଜୟ କରୁ ଆଉ ବହୁତ ଭଲ ଲାଗେ। ହ୍ୟାପି ରଜ ଅଲ୍।
ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଝିଅମାନେ କହୁଥିଲେ, ରଜକୁ ସେମାନେ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଆମ ସହିତ ଆଉ ଜଣେ ଝିଅ ଅଛନ୍ତି, ତାଙ୍କ ସହିତ କଥା ହେବା। ଝିଅ, କ'ଣ କହିବେ, ଗାଁର ରଜ ଏବଂ ସହରୀ ରଜ ଭିତରେ ଆପଣ କ'ଣ ଫରକ ଦେଖନ୍ତି ଏବଂ ଗାଁର ରଜର ସ୍ପେଶାଲ କ'ଣ ରହିଥାଏ?
ଗାଁରେ ନର୍ମାଲି ଆମେ ଦୋଳି ଖେଳୁ, ପାନ ଖାଉ, ପୋଡ଼ ପିଠା, ଆଉ ଆପଣ ଦେଖିପାରୁଥିବେ ଏଠି ଆମେ ଏକା ସାଙ୍ଗରେ ସେଲିବ୍ରେଟ୍ କରୁ। ସହରରେ ସମସ୍ତେ ସମସ୍ତଙ୍କ ଘର ଭିତରେ ରହିଥାନ୍ତି, ନା କି ସେଠି ସେମାନେ ଏକାଠି ଏମିତି ଗୋଟେ ମେଳ ହେଇକି ସେଲିବ୍ରେଟ୍ କରନ୍ତି। ହଁ, ସେମାନେ ସେଲିବ୍ରେଟ୍ କରନ୍ତି, ବଟ୍ ନିଜ ଘରେ। ବଟ୍ ଆମେ ଏଠି ଦେଖିପାରୁଥିବେ, here is the result, yes.
ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଗାଁର ଯେଉଁ ଭାଇଚାରା ରହିଥାଏ ରଜ ବା ବିଭିନ୍ନ ପର୍ବପର୍ବାଣୀରେ, ସହରରେ ତାହା ଦେଖିବାକୁ ମିଳିନଥାଏ, ଯାହା ଝିଅମାନେ କହୁଛନ୍ତି। ଆମ ସହିତ ଆଉ ଜଣେ ବୋହୂ, ଗାଁର ବୋହୂ ଅଛନ୍ତି, ତାଙ୍କ ସହିତ କଥା ହେବା। ଏଇ ରଜକୁ ନେଇ ସେ କିଭଳି ସ୍ପେଶାଲ ଭାବରେ ବ୍ୟବସ୍ଥା କରିଛନ୍ତି ଏବଂ ଝିଅ ବୋହୂମାନଙ୍କୁ କିଭଳି ଭାବରେ ରଜର ମହକ ଦେଇଥାଏ, କ'ଣ କହିବେ ଆଜ୍ଞା?
ରଜ ମାନେ ଆମ ଗାଁର ସମସ୍ତେ ଏକାଠି ହେଉ। ତାପରେ ଘରେ କ'ଣ କରନ୍ତୁ ନା, ଆମେ କିଛି ତ ଝିଅମାନେ କରିବେନି, ଆମେ ଝିଅମାନଙ୍କୁ ସଜେଇଥାଉ ବହୁତ ଧୁମଧାମରେ। ତାପରେ ଘରେ ପୋଡ଼ପିଠା କରିଥାଉ, ପାନ କରିଥାଉ, ସମସ୍ତେ ସାଙ୍ଗସାଥି ଯେତେ ଯୁଆଡ଼େ ଯୁଆଡ଼େ ବୁଲି ବୁଲି ଆସନ୍ତି କରନ୍ତୁ। ତାପରେ ତାସ ଖେଳ ହୁଏ, ପୁଚି ଖେଳ ହୁଏ, ମାନେ ବହୁତ ଧୁମଧାମରେ ଆମେ ରଜ ପାଳନ କରୁ। ମାନେ 3 ଦିନ 5 ଦିନ ପାଳନ ହୁଏ, ମୁଖ୍ୟତଃ 3 ଦିନ ଆମେ ଧୁମଧାମ କରୁ। ପ୍ରଥମ ରଜ, ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଭୂଇଁଦହନ, ଇଏ 3 ଦିନ ଆମେ ମାନେ ବହୁତ ବାଗରେ ସମ୍ପୂର୍ଣ୍ଣ ଭଲ ଖୁସି ମନ ମନେଇଥାଉ। ଆଉ ବି ମାନେ କିଛି କାମଦାମ ନକରି ରଜକୁ ବହୁତ ସେଲିବ୍ରେଟ୍ ଆମେ କରିଥାଉ।
ବିଶେଷ ଭାବରେ ରଜକୁ ନେଇକରି ସମସ୍ତେ ଖୁସି ଅନୁଭବ କରିଥାନ୍ତି। ଗ୍ରାମାଞ୍ଚଳର ରଜର ସ୍ୱତନ୍ତ୍ର ମହକ ରହିଥାଏ। ତେଣୁ ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ରଜ ପାଳନ କରାଯାଇଥାଏ, ସେଇ ରଜରେ ଝିଅମାନେ ଦୋଳି ଖେଳିଥାନ୍ତି, ପୁଚି ଖେଳିଥାନ୍ତି ଏବଂ ବିଭିନ୍ନ ନୃତ୍ୟ ମଧ୍ୟ ସେମାନେ ପ୍ରଦର୍ଶନ କରିଥାନ୍ତି। ଆଉ ଆମ ସହିତ ଆଉ ଜଣେ ଝିଅ ଅଛନ୍ତି। କିଭଳି ଭାବରେ ଆପଣ ଏଠି ରଜ ପାଳନ କରୁଛନ୍ତି?
ମାନେ ଗାଁରେ ସ୍ପେଶାଲି ଗୋଟେ ଆତ୍ମୀୟତା, ଭଲ ପାଇବା, ନିଜ ନିଜ ଭିତରେ ଯେଉଁ ସମ୍ପର୍କଟା, ସେଇଟା ଖାସ କରି ସବୁବେଳେ ତ ଦେଖି ହୁଏନି ନା। ତ ଏଇ ଗୋଟେ ଗୋଟେ ପର୍ବପର୍ବାଣୀରେ ସମସ୍ତେ ଯେଉଁ ମିଶିକି ସେଲିବ୍ରେଟ୍ କରନ୍ତି, ସେଇଟା ବହୁତ ଭଲ ଲାଗେ। ଯେମିତି ଆମେ ଗତକାଲି ପହିଲି ରଜ ସେଲିବ୍ରେଟ୍ କଲୁ, ଦାଣ୍ଡରେ ଜଗନ୍ତି ସବୁ ଭାଇ ଦାଦାମାନେ, ଆଉ ଏସବୁ ମାନେ ପ୍ରିପାରେସନ୍ ବି ସବୁ ଭାଇ ଦାଦାମାନେ କରିଛନ୍ତି। ତ ସେତିକି ମାନେ ଗୋଟେ ଆତ୍ମୀୟତା ରହେ ଏବଂ ଖୁସି ଲାଗେ କି ସମସ୍ତେ ଏକାଠି ହେବା, ପୋଡ଼ପିଠା ଖାଇବା। ବହୁତ ସାରା ଆପଣମାନେ ବି ଦେଖିପାରୁଥିବେ କେତେ ସାରା ସ୍ପେଶାଲିଟି ଏଠି ଅଛି। ତ ଆପଣମାନେ ବି ଏଠିକି ଆସିକି ଆମ ସାଙ୍ଗରେ କିଛି ସମୟ ମୁହୂର୍ତ୍ତ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ ଏବଂ ଆମ ଗାଁର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଧନ୍ୟବାଦ।
ନିଶ୍ଚିନ୍ତ ଭାବରେ ଗାଁର ରଜ ଗୋଟେ ସ୍ୱତନ୍ତ୍ର ରହିଥାଏ। ଗାଁରେ ପୋଡ଼ ପିଠା ଖାଇବା, ପାନ ଖାଇକରି ରଜ ପାଳନ କରିବା, ଏହା ଗୋଟେ ପାରମ୍ପରିକ କଥା। ତେଣୁ ନିଶ୍ଚିନ୍ତ ଭାବରେ ରଜ ପର୍ବ ଅସ୍ତରଙ୍ଗର ଏଇ ପାଟସୁନ୍ଦରପୁର ଗ୍ରାମବାସୀମାନଙ୍କ ପାଇଁ, ଗାଁର ଝିଅ ବୋହୂଙ୍କ ପାଇଁ ସ୍ୱତନ୍ତ୍ର ମହକ ନେଇ ଆସିଛି।